ଉପକୂଳ ପରେ ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା। ବାଲେଶ୍ୱର ବାଲିଆପାଳ ସମେତ 4ଟି ବ୍ଲକର 150 ଗାଁ ଜଳବନ୍ଦୀ। ଯାତାୟାତ ପାଇଁ ଡଙ୍ଗା ହିଁ ଭରସା। ମୟୂରଭଞ୍ଜର 2ଟି ବ୍ଲକରେ ବନ୍ୟା ପାଣି। ସେପଟେ କମୁଛି ସୁବର୍ଣ୍ଣରେଖାର ଜଳସ୍ତର। ଜିଲ୍ଲାପାଳ କହିଲେ ନିୟନ୍ତ୍ରଣରେ ସ୍ଥିତି। ଆଗକୁ ଆହୁରି ଦୁର୍ଦ୍ଦଶା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ। କାଲିଠାରୁ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର ଏବଂ ମୟୂରଭଞ୍ଜକୁ ବିପଦ। ଫୁଲିପାରେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ବୁଢ଼ାବଳଙ୍ଗ। ସରକାର କହିଲେ ଏଥର ମଧ୍ୟମ ଧରଣରୁ କମ୍ ବନ୍ୟା। ଏପଟେ ଦୟା, ସେପଟେ ମଲାଗୁଣି ନଈ। ବନ୍ୟା ଘେରରେ ପୁରୀ ଜିଲ୍ଲା କଣାସ ବ୍ଲକ। 7 ଦିନ ପରେ ବି ଗାଁରୁ ଖସୁନି ପାଣି। ଲୋକେ କହିଲେ ପୋତି ହୋଇଗଲାଣି ଶଙ୍ଖ, ହୋଇପାରୁନି ଜଳ ନିଷ୍କାସନ। ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ମୁଣ୍ଡୁଳି ସ୍ଥିତି ନେଇ ଏସ୍ଆର୍ସିଙ୍କ ଚିନ୍ତା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆମେରିକାଠାରୁ ଭାରତ କିଣିପାରେ 30ଟି MQ-9B drone. 3 billion ଡଲାରରେ ଆସିବ 30ଟି ଡ୍ରୋନ୍। 388 କିଲୋମିଟର ବେଗ ଏବଂ 40,000 ଫୁଟ ଉଚ୍ଚରେ ଡ୍ରୋନ୍ ଉଡ଼ିପାରିବ। ଖୋଲୁଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ରହସ୍ୟ। ପରିବାରର ଅଭିଯୋଗ, ବ୍ଲାକମେଲ୍ କରୁଥିଲେ ବୟଫ୍ରେଣ୍ଡ। ମାମଲା ରୁଜୁ ପରେ ପୋଲିସ ସ୍କାନରରେ ପୁରୁଷ ବନ୍ଧୁ। ଚନ୍ଦ୍ରଶେଖରପୁର ଥାନାରେ ଜେରା। ଡାଏରୀରୁ ମିଳିଲା ପ୍ରେମର ପ୍ରମାଣ।